ବନ୍ୟ ଜୀବଜନ୍ତୁଙ୍କ ପାଇଁ ପାଣି ପାତ୍ର ବସାଇଲେ ଯୁବଶକ୍ତି ସମର୍ପିତ ଓଡ଼ିଶା। ଯୁବଶକ୍ତି ସମର୍ପିତ ଓଡ଼ିଶା ପକ୍ଷରୁ ମହାବିରୋଡ଼ ବନାଞ୍ଚଳ ବାରିହାପୁର ସଂରକ୍ଷିତ ଜଙ୍ଗଲରେ ଖରାଦିନ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ ସଂରକ୍ଷିତ ଜଙ୍ଗଲରେ ପକ୍ଷୀ ଚଢେଇମାନଙ୍କ ପାଇଁ ଠେକି ମାଠିଆରେ ପାଣି ପିଇବାର ବ୍ୟବସ୍ଥା କରାଯାଇଥିଲା। ଏବେ ଖରା ଦିନ ଏବଂ ଭୀଷଣ ଗରମ ଲାଗି ରହୁଥିବା ବେଳେ ନାଳ, ନର୍ଦମା, କୂଅ, ପୋଖରୀ ସବୁ ଶୁଖିଲା ହୋଇପଡ଼ିଛି, ଯାହାଫଳରେ ଚଢେଇ ପକ୍ଷୀମାନେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଏବଂ କିଛି ଚଢେଇ ପକ୍ଷୀ ବନ୍ୟଜନ୍ତୁ ପାଣି ମୁନ୍ଦେ ପାଇଁ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି, ଯାହାଫଳରେ ଶିକାରୀଙ୍କ ଦ୍ୱାରା ଦୈନନ୍ଦିନ ଶିକାର ହେଉଛନ୍ତି। ଆସନ୍ତୁ ଆମେ ସମସ୍ତେ ଶପଥ ନେବା, ସମସ୍ତ ଜଙ୍ଗଲ ବନାଞ୍ଚଳ ଗୁଡ଼ିକରେ ଚଢେଇ ପକ୍ଷୀମାନଙ୍କ ପାଇଁ ପାଣି ପାଇଁ ଠେକି ମାଠିଆରେ ବ୍ୟବସ୍ଥା କରିବା। ସମସ୍ତ ବନାଞ୍ଚଳ ଗୁଡ଼ିକରେ ଯଦି ବନ ବିଭାଗ ପକ୍ଷରୁ ଖରାଦିନକୁ ଦୃଷ୍ଟିରେ ରଖି ପାଣି କୁଣ୍ଡର ବ୍ୟବସ୍ଥା କରନ୍ତେ, ଜଙ୍ଗଲ ପକ୍ଷୀ ଚଢ଼େଇମାନେ ପାଣି ଟୋପାଏ ଶାନ୍ତିରେ ପିଇ ପାରନ୍ତେ। ଆଜିର ଏହି କାର୍ଯ୍ୟକ୍ରମରେ ଯୁବଶକ୍ତିରୁ ଲିଟୁ ମାଝୀ, ସୁଶୀଲ ସାହୁ, ନନ୍ଦ କିଶୋର ପାତ୍ର, ଚିଣ୍ଟୁ ମାଝୀ ପ୍ରମୁଖ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ।
ଦେ ଭଲ ସ୍ପେସ୍ ପିଇବା ପାଇଁ। ଆଉ ଗୋଟେ କୋଉଠି
ସେଇଟା ଗୋଟେ।
ଆଉ ଗୋଟେ ଢାଳିଲୁ। ଫଟା କରୁନି, ପାଣି ରହିଲା ହେଲା। ଏଇଟା ଓଜନ ଅଛି ମାନେ ଆଉ କିଛି ହବନି ହେଲା।